Hello students, welcome to my class. ଦେଖ ପିଲେ, ଆଜି ଆମେ କରିବା ନୂଆ ଟପିକ୍ ଉପରେ ଯିବା ପିଲେ, ପରମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍। ଠିକ୍ ଅଛି ନା ପିଲେ? ଇଏ ହେଉଛି ଆମର ଏଲିମେଣ୍ଟ ବୁକ୍ର ପିଲେ, +2 ଫାର୍ଷ୍ଟ ଇୟର୍ର ଚାପ୍ଟର ନମ୍ବର ପିଲେ 8। ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା ଯେ କ୍ଲାସ୍ଟା ପିଲେ, କାହା ଉପରେ? ପରମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍ ଉପରେ ପିଲେ। ଠିକ୍ ଅଛି। ଦେଖ, ପରମ୍ୟୁଟେସନ୍ କମ୍ବିନେସନ୍ ଯିବା ଆଗରୁ ଆମେ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ ପିଲେ। କ'ଣ ଜାଣିବାକୁ ପଡ଼ିବ? ଫ୍ୟାକ୍ଟୋରିଆଲ୍ ଜାଣିବାକୁ ପଡ଼ିବ ପିଲେ। ଫ୍ୟାକ୍ଟୋରିଆଲ୍ କ'ଣ, ତାକୁ ଆମେ କେମିତି ୟୁଜ୍ କରିବା, ତା ଭ୍ୟାଲ୍ୟୁ କେମିତି ଫାଇଣ୍ଡ କରିବା, ଏସବୁ ବୁଝିବାକୁ ପଡ଼ିବ ପିଲେ। ଆଉ କ'ଣ ଜାଣିବାକୁ ପଡ଼ିବ ପିଲେ? ଆମର ଯେଉଁ ହେଉଛି କାଉଣ୍ଟିଂ ଜାଣିବାକୁ ପଡ଼ିବ ପିଲେ। କାଉଣ୍ଟିଂ କ'ଣ? ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ ପିଲେ। ଦୁଇଟା ଅଛି ଆମର, ଏଡିସନାଲ୍ ଆଉ ହେଉଛି ଆମର ମଲ୍ଟିପ୍ଲିକେସନ୍। ଦୁଇଟା ଆଜି ଆମେ ଆଇଡ଼ିଆ କରିବା ପିଲେ। ତ ଯାହାକି ଆମର ବେସିକ୍ ଦରକାର ଅଛି ପିଲେ, ପରମ୍ୟୁଟେସନ୍ କମ୍ବିନେସନ୍ ଯିବା ଆଗରୁ ସେ ବେସିକ୍ ପାର୍ଟ ଆଜି ଆମେ କମ୍ପ୍ଲିଟ୍ କରିବା ପିଲେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଯେ କ୍ଲାସ୍ଟା ପିଲେ। ଫାର୍ଷ୍ଟ ଆମେ କୋଉଠି ଯିବା? ଫ୍ୟାକ୍ଟୋରିଆଲ ଉପରେ ଆଇଡ଼ିଆ କରିବା ପିଲେ। ଦେଖିବା ଫ୍ୟାକ୍ଟୋରିଆଲ କ'ଣ, ଆମେ ତ କେବେ ୟୁଜ୍ କରିନଥିବା ପିଲେ। ଦେଖିବା କ'ଣ ଅଛି। The continuing product of first n natural numbers is called the n factorial. କ'ଣ ପିଲେ? ଯଦି ଆମେ ଫାର୍ଷ୍ଟ କ'ଣ କରିବା, ନ୍ୟାଚୁରାଲ ନମ୍ବରର ମଲ୍ଟିପ୍ଲିକେସନ୍ ଭ୍ୟାଲ୍ୟୁ କାଢ଼ିବା ପିଲେ, ତ ସିଏ ହେଉଛି କ'ଣ ଆମର n factorial କହିବା ଆମେ। ତାକୁ କହିବା ଆମେ n factorial କହିବା। It is denoted by n factorial or symbol ଆମେ ଏମିତି ବି ଦେଇପାରିବା ପିଲେ। ହେଲା, କ'ଣ ବୁଝିବା ଫାର୍ଷ୍ଟ ଆକୁ? ଏବେ ସପୋଜ ଦେଖ ପିଲେ, ମୁଁ ଯଦି କହିଲି 2 ଫ୍ୟାକ୍ଟୋରିଆଲ, ତ 2 ଫ୍ୟାକ୍ଟୋରିଆଲର ମିନିଂ ହେଉଛି ପିଲେ 2 ଇଣ୍ଟୁ 1। ଯଦି ଆମେ କହିଲେ ପିଲେ 3 ଫ୍ୟାକ୍ଟୋରିଆଲ, ତ 3 ଫ୍ୟାକ୍ଟୋରିଆଲର ମିନିଂ ହେଉଛି ପିଲେ 3 ଇଣ୍ଟୁ 2 ଇଣ୍ଟୁ 1। ଯଦି 4 ଫ୍ୟାକ୍ଟୋରିଆଲ କହିଲେ, 4 ଫ୍ୟାକ୍ଟୋରିଆଲ କ'ଣ ହେବ? 4 into 3 into 2 into 1। ତ ଆମେ କ'ଣ କରୁଛେ ପିଲେ, ଯଦି n ଫ୍ୟାକ୍ଟୋରିଆଲ ଯିବା, ତ ସେ କେସ୍ରେ କ'ଣ ହେବ? ଷ୍ଟାର୍ଟିଂ କେଉଁଠୁ ହେଉଥିବ? 1ରୁ ଷ୍ଟାର୍ଟିଂ ହେଉଥିବ, ଅପ୍ ଟୁ କେତେ ଯିବ ଆମର? N ଯାଏଁ ଯିବ ପିଲେ। ଠିକ୍ ଅଛି ନା? ତ ଏ କେସ୍ରେ ଦେଖିବା, 2 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି କେତେ ଆମର? 2। 3 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି ପିଲେ 6। 4 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି ଆମର 24। ଯଦି ଆମେ 5 ଫ୍ୟାକ୍ଟୋରିଆଲ ଆସିବା, this equal to କ'ଣ ହେଇଯିବ? 5 into 4 into 3 into 2 into 1 ନା ପିଲେ? This equal ହେଇଯିବ 120। ହଁ ନା ନାହିଁ? ତ ଆନ୍ସର କ'ଣ ହେବ ଆମର? ଫ୍ୟାକ୍ଟୋରିଆଲ ଯାକ ଫାଇଣ୍ଡ ହେଇପାରିବ ବୋଲେ। ଯଦି ଆମେ କହିବା n ଫ୍ୟାକ୍ଟୋରିଆଲ, ଯାହାକି ଆମେ ଲେଖିଛେ ବୋଲେ ଏଠି n ଫ୍ୟାକ୍ଟୋରିଆଲ ବୋଲି, ତ n ଫ୍ୟାକ୍ଟୋରିଆଲ କେସ୍ରେ କ'ଣ ଆସିବ? N factorial equal to n into ତା ବିଫୋର ନମ୍ବର କ'ଣ ହେଇଥିବ? N minus 1। ତା ବିଫୋର ନମ୍ବର କ'ଣ ହେବ ପିଲେ? N minus 2। ହଁ କି ନାହିଁ? ଏମିତି ଚାଲିଲା ଇଏ। ଏଣ୍ଡିଂ କୋଉଠି ହେଉଥିବ ପିଲେ? 3 2 1 ଏମିତି ଚାଲିଥିବ ହେଲା ସବୁବେଳେ। ତ into 3 into 2 into 1। ତ ଷ୍ଟାର୍ଟିଂ ହେଲା କୋଉଠି ଆମର? N factor n ରୁ ଷ୍ଟାର୍ଟିଂ ହେଲା, ଗଲା କେତେ ଯାଏଁ ପିଲା ଆମର? ଅପ୍ ଟୁ 1 ଯାଏଁ ଗଲା ହେଲା। ଯଦି ଆମେ କ'ଣ କରିବା, ନ୍ୟାଚୁରାଲ ନମ୍ବରର ଭ୍ୟାଲ୍ୟୁ ଯଦି ମଲ୍ଟିପ୍ଲିକେସନ୍ କରିବା ଫାର୍ଷ୍ଟ n ଯାଏଁ ହେଲା, ଫାର୍ଷ୍ଟ n ରୁ 1 ରୁ n ଯାଏଁ ଗଲେ ବେଲେ ଦେନ୍ ସି ହେଉଛି କ'ଣ ଆମର n ଫ୍ୟାକ୍ଟୋରିଆଲ କହିବା। ସିମ୍ବଲ ଆମେ n ଫ୍ୟାକ୍ଟୋରିଆଲ ଏମିତି ବି ଲେଖୁଛେ ପିଲେ ହେଲା, ମନେ ରଖିବ ଗୋଟେ ଏକ୍ସକ୍ଲାମେଟରୀ ଚିହ୍ନ ମନେ ରଖିବ ପିଲେ, ଇଏ ହେଉଛି ଫ୍ୟାକ୍ଟୋରିଆଲ ସିମ୍ବଲ ହେଲା। ବା ଆଉ କେତେଟା ବହିରେ ଏମିତି ବି ଦେଇଥାଉଛି ପିଲେ ଆମର, ଏଇଟା ଗୋଟେ ଫର୍ମାଟ୍ ବି ଦେଇଥାଇପାରେ ହେଲା। ତ ଇଏ ହେଉଛି କ'ଣ ପିଲା ଆମର ବେସିକ୍ ଫଣ୍ଡାମେଣ୍ଟାଲ ଅଫ୍ କ'ଣ ଆମର ଫ୍ୟାକ୍ଟୋରିଆଲ ଉପରେ ଜାଣିଲ ବେଲେ। ଏବେ ଦେଖ, ଆମେ ଜାଣିଲେ ପିଲେ, ଯଦି ମୁଁ କହିଲି 1 ଫ୍ୟାକ୍ଟୋରିଆଲ କ'ଣ ହେବ, କ'ଣ ତମେ କହିବ? 1 ଇଣ୍ଟୁ 1 ହେଲା, ତା ଭ୍ୟାଲୁ ହେଉଛି 1 ଆସିବ ପିଲେ, ଠିକ୍ ଅଛି ନା? ଆଚ୍ଛା, 2 ଜାଣିଲ, 3 ଜାଣିଲ, 4 ଜାଣିଲ, ଅପ୍ ଟୁ ଆମକୁ କ'ଣ ହେଲା 5 ଜାଣିଲ, n ଯାଏଁ ଜାଣିଲ ପିଲେ, n ହେଲା ହେଲା। ସପୋଜ ଯଦି ମୁଁ କହିଲି ପିଲେ, ଦେଖ ଏଠୁ କ'ଣ କରୁଛି ମୁଁ, ଆଉ କିଛି ଫର୍ମାଟ୍ରେ ଫାଇଣ୍ଡ କରୁଛି ପିଲେ। କ'ଣ ଦେଖ କରୁଛି ମୁଁ? ସପୋଜ ଦେଖ, ଏ ଭ୍ୟାଲୁ କ'ଣ ଅଛି ପିଲେ ଏଠି ଆମର 5 ଫ୍ୟାକ୍ଟୋରିଆଲ ରହିଲା କି ନାହିଁ? 5 ଫ୍ୟାକ୍ଟୋରିଆଲ ମୁଁ କ'ଣ ଲେଖିପାରିବି? ଯାହା ଭ୍ୟାଲ୍ୟୁ ଅଛି ଆମର 5 into 4 into 3 into 2 into 1। ଆଚ୍ଛା ପିଲେ, ଆମେ ଜାଣିଛେ 4 ଫ୍ୟାକ୍ଟୋରିଆଲର ମିନିଂ ହେଉଛି 4 into 3 into 2 into 1 ନା? ତା ମାନେ ଏ କେସ୍ରେ ମୁଁ ଲେଖିପାରିବି which implies to 5 factorial equal to 5 into R value ହେଉଛି କ'ଣ ପିଲେ? 4 ଫ୍ୟାକ୍ଟୋରିଆଲ। ତ 5 ଇଣ୍ଟୁ ଏ କ'ଣ ହେଇଗଲା? 4 ଫ୍ୟାକ୍ଟୋରିଆଲ ହେଇଗଲା, ହଁ କି ନାହିଁ? ତା ମାନେ 5 factorial equal to 5 into 4 factorial. Similarly, ଆକୁ ମୁଁ ଆଉ କ'ଣ ଲେଖିପାରିବି? This implies two ମୁଁ ଲେଖିପାରିବି 5 factorial equal to 5 into 4 into a ପାର୍ଟକୁ ସପୋଜ ନେଉଛି ପିଲେ, ତ ଇଏ କ'ଣ ହେଲା? 3 ଫ୍ୟାକ୍ଟୋରିଆଲ ହେଇପାରିବ। ତା ମାନେ କ'ଣ ପାଇଲେ ପିଲେ? 4 ଫ୍ୟାକ୍ଟୋରିଆଲ ଇକ୍ୱାଲ କ'ଣ ହେଲା? 4 ଇଣ୍ଟୁ 3 ଫ୍ୟାକ୍ଟୋରିଆଲ ହେଇପାରିଲା, ହଁ କି ନାହିଁ? ଆନ୍ସର ଯିବ କି ନାହିଁ? ଯଦି ଆମେ ଇନ୍ ଟୋଟାଲି ଆକୁ ଯଦି ଜେନେରାଲ ଫର୍ମାଟ୍ରେ ଦେଖିବା, ତ ଆମେ କ'ଣ ଲେଖିଥିଲେ ପିଲେ? N ଫ୍ୟାକ୍ଟୋରିଆଲ ଲେଖିଥିଲେ କି ନାହିଁ? ହଁ ନା? ତ n ଫ୍ୟାକ୍ଟୋରିଆଲ ଇକ୍ୱାଲ ଟୁ ଆମେ କ'ଣ ଲେଖିପାରିବା? N into n minus 1 ର ହୋଲ୍ ଫ୍ୟାକ୍ଟୋରିଆଲ ହେଇପାରିବ କି ନାହିଁ? N ତ ରହିଲା ପିଲେ, ତା ବାକି ଯା ନମ୍ବର କ'ଣ ହେଇଥିବ? N minus 1 ର ଫ୍ୟାକ୍ଟୋରିଆଲ ରହିବ। ତ n into ସେ କ'ଣ ହେଇଗଲା? N minus 1 factorial. I hope clearly idea ହେଇଥିବ ବୋଲେ। ଏବେ ଦେଖ, ଏଠୁ ମୁଁ କ'ଣ କରୁଛି ଏବେ n minus 1 factorial find କଲେ ବୋଲେ, ତ n minus 1 factorial equal to କ'ଣ ଆସିବ? N factorial by ହେଉଛି n।
କ'ଣ ପାଇଲେ ପିଲେ? N factorial by n ଆସିବ, ହେଲା। ଆକୁ ତମେ ଟିକେ ଫର୍ମୁଲା ଅନୁସାରେ ମନେ ରଖ ପିଲେ। ତ n minus 1 ର whole factorial equal to n factorial by n ହେଇପାରିବ ପିଲେ, ଠିକ୍ ଅଛି ନା? ଆକୁ ତମେ ମନେ ରଖ ଫର୍ମୁଲା ଅନୁସାରେ, ଫର୍ମୁଲା ଭାବିଦିଅ 1 ବୋଲି, ଠିକ୍ ଅଛି ନା ପିଲେ? ଏବେ ଦେଖ, ଭଲ ଆଇଡ଼ିଆ ହେଲା ଭଲ ଭାବେ ତ ବୁଝିଲ ଭଲ। ଫ୍ୟାକ୍ଟୋରିଆଲ ମିନିଂ କ'ଣ ପିଲେ? ନ୍ୟାଚୁରାଲ ନମ୍ବର ଯାକର ମଲ୍ଟିପ୍ଲିକେସନ୍ ଭ୍ୟାଲ୍ୟୁ ପିଲେ। Product of the first n natural number ହେଉଛି ଆମର n factorial କହିବା, ଠିକ୍ ଅଛି ନା? ବା ତମେ ମନେ ରଖିପାରିବ, ଯଦି କୌଣସି ନମ୍ବରର ସେ ଫ୍ୟାକ୍ଟୋରିଆଲ ପଚାରିଲା ମାନେ କ'ଣ କରିବା? ଆମେ ତାକୁ ରେଡ୍ୟୁସ୍ କରି ଚାଲିବା, କମେଇ କମେଇ ଚାଲିବା, ହେଲା। ତାପରେ 3 ପଚାରିଲା, 3 ଇଣ୍ଟୁ 2 ଇଣ୍ଟୁ 1 କଲ। 4 ପଚାରିଲା, 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1 କଲ। କମେଇ କମେଇ ଆସିଲ ବୋଲେ କେତେ ଆସିଲ? ଆମେ 1 ଯାଏଁ ଆସିଲ। ଆର ଯେଉଁ ମଲ୍ଟିପ୍ଲିକେସନ୍ ଭ୍ୟାଲ୍ୟୁ ଆସୁଛି, ସେ ହେଉଛି କ'ଣ ଆମର ତାର ଫ୍ୟାକ୍ଟୋରିଆଲ ଭ୍ୟାଲ୍ୟୁ କହିବା ବେଲେ। ଏବେ କ୍ୱେଶ୍ଚିନ୍ ହେଉଛି, 1 ଯାଏଁ ତ ଗଲେ ପିଲେ, ଆଉ ଗୋଟେ କ'ଣ ରହିଲା ଆମର? 0 ଫ୍ୟାକ୍ଟୋରିଆଲ। ତମେ କ୍ୱେଶ୍ଚିନ୍ ପଚାରିବ ପିଲେ, ସାର୍, 0 ଫ୍ୟାକ୍ଟୋରିଆଲ ଆସିବ କେଉଁଠୁ? କାହିଁକି 0 ଇଣ୍ଟୁ 1 କେବେ ପସିବଲ୍ ନାହିଁ। କାହିଁକି ବ୍ୟାକୱାର୍ଡ଼ ଦେଇପାରିବାନି ଆମେ। 0 ବ୍ୟାକୱାର୍ଡ଼ କିଏ ଅଛି? ମାଇନସ୍ ଅଛି, ହଁ ନା ନାହିଁ? ବଟ୍ ମନେ ରଖିବ ପିଲେ, 0 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି କ'ଣ ଏଠି ଆମର 1 ଆସିବ। କ'ଣ କହିଲି ମୁଁ? 0 ଫ୍ୟାକ୍ଟୋରିଆଲ ଭ୍ୟାଲ୍ୟୁ ହେଉଛି ପିଲେ 1। କେମିତି ଦେଖ, ଆକୁ ଆମେ ଶୋ ବି କରିଦେବା, ହେଲା। ଏ ଫର୍ମୁଲାକୁ ସପୋଜ ମୁଁ ୟୁଜ୍ କରୁଛି ପିଲେ, ମନେ ରଖିବ, ହେଲା। କାହିଁକି ଆମେ ପାର୍ଟିକୁଲାର କେସ୍ଟା ଆମକୁ ନେବାକୁ ପଡ଼ିବ ପିଲେ। 0 factorial equal to 1 ମନେ ରଖିବ ପିଲେ। ଦେଖ, ଶୋ ବି କରିଦେଉଛି ମୁଁ ଏଠି। ଯଦି ମୁଁ ଏ ଫର୍ମୁଲା ଦେଖ, ଠିକ୍ ଅଛି, ଭଲ ଭାବେ if n equal to ଆମେ 1 ନେଇଯିବା ସପୋଜ। କ'ଣ କଲା ଆମେ ଏଠି? ଆମେ n equal to suppose ତମେ 1 ନେଇଗଲ ପିଲେ। ଯଦି n equal to 1 ହେଇଗଲା, ତ ଏଇଟା କ'ଣ ହେଲା? 1 minus 1 ର whole factorial equal to 1 factorial by 1 ହେଇଗଲା କି ନାହିଁ? ଆଚ୍ଛା ପିଲେ, 1 minus 1 ମାନେ କ'ଣ? 0 ନା? ତ 0 factorial equal to 1 factorial ର ଭ୍ୟାଲୁ କେତେ? 1 ଆସୁଛି ଅଲରେଡ଼ି। 1 by 1, ତା ଭ୍ୟାଲୁ 1 ନା ପିଲେ? ତା ମାନେ ଏଠି ଆମେ କ'ଣ ପାଇଲେ? 0 factorial equal to 1 ପାଇଗଲେ ପିଲେ। ଏବେ ତ ମୁଁ କହିଥିଲି ପିଲେ, 0 ଫ୍ୟାକ୍ଟୋରିଆଲର ଭ୍ୟାଲୁ କ'ଣ ହେବ ଏଠି? 1, ମନେ ରଖିବ ପିଲେ, ହେଲା। ବାକି ତ ଆରାମ ସୁବିଧା ଆମର ମଲ୍ଟିପ୍ଲାଏ କରି ଆନ୍ସର ଆସିବ, ବଟ୍ ଆର ଆନ୍ସର ଡାଇରେକ୍ଟଲି ଆସିପାରିବନି ପିଲେ। ମନେ ରଖିବ, 0 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି 1। ପ୍ରୁଫ୍ କ'ଣ? ଏଇଟା ହେଉଛି ତାର ପ୍ରୁଫ୍ ପିଲେ। କ'ଣ ଦେଖ, ଏତିକି ଭଲ ବୁଝିଗଲା, କ୍ଲିୟର? ନୋଟ୍ ଗୋଟେ ମନେ ରଖ ପିଲେ, ଫ୍ୟାକ୍ଟୋରିଆଲ ଆମର କାହାର ବାହାରି ପାରିବ ପିଲେ? A factorial can be found for whole number only, ହେଲା। ଯଦି କ'ଣ ହେଲା, ଆମ ପାଖରେ ଗୋଟେ ହୋଲ୍ ନମ୍ବର ଅଛି ମାନେ ତ ତାହାର କ'ଣ ହେବ? ଫ୍ୟାକ୍ଟୋରିଆଲ ଫାଇଣ୍ଡ ହେଇପାରିବ ପିଲେ। ମନେ ରଖିବ, ଯଦି ଆମେ ଦେଖିବା ନେଗେଟିଭ୍ ନମ୍ବର, କୌଣସି ନେଗେଟିଭ୍ ନମ୍ବର କେବେ ହେଲେ ଫ୍ୟାକ୍ଟୋରିଆଲ ଫାଇଣ୍ଡ ହେଇପାରିବନି ପିଲେ। ଆଉ କ'ଣ ହେଇପାରିବନି? ଯଦି କ'ଣ ହେଲା, ଗୋଟେ ପ୍ରପର ଫ୍ରାକ୍ସନ୍ ହେଇଗଲା, ତ ସେ କେସ୍ରେ ବି କ'ଣ ହେବ? ଆମର ଫ୍ୟାକ୍ଟୋରିଆଲ ଫାଇଣ୍ଡ ହେଇପାରିବନି, ହେଲା। ତ କ'ଣ ଲେଖିପାରିବା? Factorial of proper fraction and negative integer cannot be found, cannot be exist ଲେଖିପାରିବ, ହେଲା। କ'ଣ ଫାଇଣ୍ଡ ହେଇପାରିବ ପିଲେ? Factorial of whole number can be find or found. ତ ମନେ ରଖିବ ପିଲେ, ଫ୍ୟାକ୍ଟୋରିଆଲଟା ଆମେ କାହାର ବାହାରିବ ପିଲେ? ଗୋଟେ ହୋଲ୍ ନମ୍ବରର ଫ୍ୟାକ୍ଟୋରିଆଲ ବାହାରି ପାରିବ। ହୋଲ୍ ନମ୍ବର ଅଣ୍ଡରରେ କିଏ ଆସୁଛି ପିଲେ? ନ୍ୟାଚୁରାଲ ନମ୍ବର ୱିଥ୍ ଜିରୋ ଆସିପାରିବ। ଜିରୋର ଫ୍ୟାକ୍ଟୋରିଆଲ ହେଉଛି 1, 1 factorial 1, 2 factorial 2, 3 factorial 6, 4 factorial 24, ଏମିତି ବଢ଼ି ଚାଲିଲା ପିଲେ। ତୁମେ ଯେକୌଣସି ଗୋଟେ ହୋଲ୍ ନମ୍ବର ନିଅ, ହୋଲ୍ ନମ୍ବର ମିନିଂ ହେଉଛି ନ୍ୟାଚୁରାଲ ନମ୍ବର ୱିଥ୍ ତୁମେ ଜିରୋ ବି ଇନକ୍ଲୁଡ଼ କରିପାରିବ, ଠିକ୍ ଅଛି ନା? ଏ ସବୁ ଜାଗାରେ କ'ଣ ହେଲା ଆମର ଫ୍ୟାକ୍ଟୋରିଆଲ ଫାଇଣ୍ଡ ହେଇପାରିବ। କାହାର ହେଇପାରିବନି ପିଲେ? ନେଗେଟିଭ୍ ନମ୍ବରର ଫ୍ୟାକ୍ଟୋରିଆଲ ଫାଇଣ୍ଡ ହେଇପାରିବନି କିମ୍ବା ଆମର ଗୋଟେ ପ୍ରପର ଫ୍ରାକ୍ସନ୍ ନମ୍ବରର ଗୋଟେ ଫ୍ୟାକ୍ଟୋରିଆଲ ଫାଇଣ୍ଡ ହେଇପାରିବନି ପିଲେ। ତ ଏତିକି ଭଲ ମନେ ରହିଲା ପିଲେ, ଫ୍ୟାକ୍ଟୋରିଆଲ ଭଲ ବୁଝିଲ, ଆର ମିନିଂ ହେଉଛି ଏଇଟା ପିଲେ, ଫର୍ମୁଲା ହେଉଛି ଏଇଟା, ମନେ ରଖ, ହେଲା। ବା ତୁମେ ଆକୁ ଏ ମନେ ରଖ, n factorial equal to n into n minus 1 ର whole factorial or n minus 1 ର whole factorial equal to n factorial by n ବି ମନେ ରଖିପାରିବ ପିଲେ, ଠିକ୍ ଅଛି ନା? I Hope ତୁମେ ପୁରା ବୁଝି ଯାଇଥିବ, କପି କରିଦିଅ ପିଲେ। ଦେନ୍ ଯିବା ଆମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ ଉପରେ। ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ ଅଫ୍ କାଉଣ୍ଟିଂ ପିଲେ କ'ଣ ଦେଖ, ଆ ଅଣ୍ଡରରେ କ'ଣ ଅଛି? ଯେଉଁ ବେସିକ୍ କାଉଣ୍ଟିଂ ଅଛି ପିଲେ, ସେ ଆମର କ'ଣ ଅଛି? ମେନଲି ଟୁ ଟାଇପ୍ରେ ଡିଭାଇଡ଼ ହେଇଛି ପିଲେ।
କ'ଣ ଦେଖ, ଫାର୍ଷ୍ଟ ୱାନ୍ ହେଉଛି ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍, ସେକେଣ୍ଡ ହେଉଛି ପ୍ରିନ୍ସିପଲ୍ ଅଫ୍ ପିଲେ ଏଡିସନ୍। ଦୁଇଟା ପାର୍ଟ ଡିଭାଇଡ୍ ହେଇଛି ପିଲେ। ଫାର୍ଷ୍ଟ ହେଉଛି ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍, ସେକେଣ୍ଡ ହେଉଛି ପ୍ରିନ୍ସିପଲ୍ ଅଫ୍ ଏଡିସନ୍। ଗୋଟେ ଗୋଟେ ଭଲ ଭାବେ ବୁଝିବା ପିଲେ। ତ ପଏଣ୍ଟ ୱାନ୍ ଆସିଲେ ଆମେ କ'ଣ ପ୍ରିନ୍ସିପଲ୍ ଅଫ୍ ହେଉଛି ମଲ୍ଟିପ୍ଲିକେସନ୍। କ'ଣ ଦେଖ, ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍ କାହା କହିବା ପିଲେ? If there are two jobs, jobs ମାନେ କ'ଣ ଅଛି ନା ପିଲେ, ଦୁଇଟା କାମ ଅଛି ଆମ ପାଖରେ, ହେଲା। There are two jobs, ଠିକ୍ ଅଛି। One of them can be completed in m ways. ତା ଭିତରେ ଗୋଟେ କ'ଣ ହେଉଛି ପିଲେ, କମ୍ପ୍ଲିଟ୍ ହେଇଯାଉଛି ଏମ୍ ୱେରେ। ଭାବି ଦୁଇଟା ଜବ୍ ଅଛି ଆମ ପାଖରେ, ଜବ୍ ୱାନ୍, ଜବ୍ ଟୁ ଅଛି ପିଲେ, ହେଲା। ତ କ'ଣ ହେଲା ଆୟ କ'ଣ ହେଲା ପିଲେ ଆମର ଜବ୍ ୱାନ୍ କ'ଣ ହେଲା ଆମର ଏମ୍ ୱେରେ କମ୍ପ୍ଲିଟ୍ ହେଇଗଲା ପିଲେ। ଇଏ କ'ଣ ହେଲା ଆମର ଏମ୍ ୱେରେ କମ୍ପ୍ଲିଟ୍ ହେଇଗଲା, ହେଲା। Okay, and when it has been completed in any one of these m ways, ଯେତେବେଳେ କ'ଣ ହେଲା ଇଏ ଏମ୍ ୱେର ଯେକୌଣସି ଗୋଟେ ୱେରେ କ'ଣ ହେଲା ଇଏ କମ୍ପ୍ଲିଟ୍ ହେଇଗଲା, ହେଲା, ଦେନ୍ ଦେଖ ହେଲା second job can be completed in n ways. ତାପରେ କ'ଣ ହେଲା ସେକେଣ୍ଡ ଜବ୍ ଷ୍ଟାର୍ଟ ହେଲା ପିଲେ ଆମର ଏନ୍ ୱେସ୍ ପାଇଁ, ଠିକ୍ ଅଛି ନା ପିଲେ? Then the two jobs in succession can be completed in କ'ଣ ପିଲେ ଆମର m cross n ways. Then A case ଆମେ କ'ଣ କହିବା, ଟୋଟାଲ ଜବ୍ଟା କେତେ ୱେରେ କମ୍ପ୍ଲିଟ୍ ହେଲା ମାନେ ଆର ହେଉଛି ଏମ୍ we, ଆର ହେଉଛି ପିଲେ ଏନ୍ we. ତ ଇଏ କ'ଣ ହେଇଯିବ ଆମର ଏମ୍ କ୍ରସ୍ ଏନ୍ ବା ଏମ୍ ଏନ୍ ୱେସ୍ ହେଇଯିବ ପିଲେ। ଇଏ କ'ଣ ହେଇଯିବ ଏମ୍ ଏନ୍ ୱେସ୍ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ପୁରା କ୍ଲିୟରଲି ଆଇଡ଼ିଆ ହେବ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ଖାଲି ଭଲ ମନେ ରଖ ପିଲେ, ମଲ୍ଟିପ୍ଲିକେସନ୍ରେ କ'ଣ ଆସୁଛି, ଦୁଇଟା ଜବ୍ ଅଛି ପିଲେ, ଠିକ୍ ଅଛି ନା? ଯେତେବେଳେ କ'ଣ ହେଲା ଫାର୍ଷ୍ଟ ଜବ୍ କ'ଣ ହେଉଛି ଆମର ଏମ୍ ୱେରେ କମ୍ପ୍ଲିଟ୍ ହେଇପାରିବ, ହେଲା। ଯଦି ସେ କ'ଣ ହେଲା ଫାର୍ଷ୍ଟ ଜବ୍ଟା ପିଲେ, ହେଲା, ଯଦି ଏମ୍ we ଭିତରୁ ଯେକୌଣସି ଗୋଟେ ୱେରେ ଫାର୍ଷ୍ଟ କମ୍ପ୍ଲିଟ୍ ହେଇଗଲା, ହେଲା, ତାପରେ କ'ଣ ହେଲା ଆମର ସେକେଣ୍ଡ ଜବ୍ର ଷ୍ଟାର୍ଟ ହେଲା, ଇଏ କମ୍ପ୍ଲିଟ୍ ହେଲା ପରେ ଇଏ ଷ୍ଟାର୍ଟ ହେଉଛି ପିଲେ, ଠିକ୍ ଅଛି ନା? ଦେନ୍ ସେ କେସ୍ରେ ଆମେ କ'ଣ କରିବା, ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍କୁ ୟୁଜ୍ କରିବା ପିଲେ। ତ ଇଏ ଏମ୍ we ଅଛି, ଇଏ ଏନ୍ we ଅଛି, ତ ଟୋଟାଲ୍ ଉପରେ କ'ଣ ହେଲା ଇଏ ଆମର ଏମ୍ ଇଣ୍ଟୁ ଏନ୍ ବା ଏମ୍ ଏନ୍ ୱେସ୍ରେ ଇଏ କାଉଣ୍ଟ ହେଇପାରିବ ପିଲେ। ମନେ ରହିଲା ଭଲ ଭାବେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଭଲ ଭାବେ ବୁଝିଯିବା ପିଲେ, ଠିକ୍ ଅଛି? ସୋ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଲି ପିଲେ, କ'ଣ ଦେଖ, in a class there are 10 boys, ମନେ ରଖ ପିଲେ 10ଟା ବୟ ଅଛନ୍ତି, 10 ଜଣ ପୁଅ ପିଲା ଅଛନ୍ତି, 8 girls, okay. The teacher wants to select, ହେଲା, a boy and a girl. ଗୋଟେ ତାଙ୍କେ ବୟ ଚୁଜ୍ କରିବେ ଆଉ ଗୋଟେ ତାଙ୍କେ ଗାର୍ଲ ଚୁଜ୍ କରିବେ ପିଲେ, ଠିକ୍ ଅଛି। To represent the class in a function, ଗୋଟେ ଫଙ୍କସନ୍କୁ ତାଙ୍କେ ରିପ୍ରେଜେଣ୍ଟ କରିବେ, ହେଲା। ତା ପାଇଁ ତାଙ୍କୁ କ'ଣ ଦରକାର ଅଛି, ଗୋଟେ ଗାର୍ଲ ଦରକାର ଅଛି ଆଉ ଗୋଟେ ବୟ ଦରକାର ଅଛି ପିଲେ, ଠିକ୍ ଅଛି ନା? ଦେନ୍ କ୍ୱେଶ୍ଚିନ୍ଟା ହେଉଛି in how many ways the teacher can select one boy and one girl. ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ତ ଏ କ୍ୱେଶ୍ଚିନ୍ ଆମର ସେ କ'ଣ ଦେଲା ପିଲେ, 10ଟା କ'ଣ ଅଛନ୍ତି ବୟ ଅଛନ୍ତି ଆଉ କ'ଣ ଅଛି 8ଟା ଆମର ଗାର୍ଲସ ଅଛନ୍ତି ପିଲେ, ହେଲା। ତ ଏ କେସ୍ରେ ଆମେ କ'ଣ କରିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ ପିଲେ। କାହାକୁ ସିଲେକ୍ଟ କରିବାକୁ ପଡ଼ିବ, ଏ ବୟ ଫ୍ରମ୍ ବଏସ୍, ହେଲା, ଏ ଗାର୍ଲ ଫ୍ରମ୍ ଗାର୍ଲସ ପିଲେ। ତ ଏ କେସ୍ରେ ଆମେ କ'ଣ ଲେଖିବା ଫାର୍ଷ୍ଟ ଦେଖ, ଆଗ ଯଦି ମୁଁ ଟିକେ ରିପ୍ରେଜେଣ୍ଟ କରୁଛି, ଏଠି ବି କ'ଣ ହେଉଛି ଆମର ଦୁଇଟା କେସ୍ ପଳେଇ ଆସୁଛି ପିଲେ। କ'ଣ ଦୁଇଟା କେସ୍ ଆସିଲା, ପଏଣ୍ଟ ୱାନ୍ ହେଉଛି ପିଲେ ଏ ବୟ, ଗୋଟେ ବୟ ଦରକାର ନା ପିଲେ, can be selected among କେତେ ଜଣ ଥିଲେ ପିଲେ, 10ଟା ବୟ ଥିଲେ, 10 ବଏଜ୍, ଠିକ୍ ଅଛି ନା ପିଲେ? ସେକେଣ୍ଡରେ କ'ଣ ଅଛି ପିଲେ, କେସ୍ ନମ୍ବର 2 ଦେଖିବା, ଗର୍ଲ ଦରକାର ଅଛି, a girl can be selected among 8 girls, ଠିକ୍ ଅଛି ନା ପିଲେ? ତାମାନେ କ'ଣ ଦେଖ, ଏଠି ସପୋଜ ଭାବିଦିଅ କିଛି ଏଇଟା ଅଛନ୍ତି ପିଲେ, ବୟ 1, ବୟ 2, ବୟ 3, ହେଲା। ଏଇଟା କ'ଣ ଅଛି ନା ଆମର 10ଟା ବୟ ଅଛନ୍ତି, ତ ବୟ 10 ଯାଏଁ ଅଛନ୍ତି ପିଲେ, ଠିକ୍ ଅଛି ନା? ନେକ୍ସଟ ଆଉ କ'ଣ ଅଛନ୍ତି ପିଲେ, ଗର୍ଲ ଅଛନ୍ତି। ଗର୍ଲ କ'ଣ ଅଛନ୍ତି ଆମର, ଗର୍ଲ 1, ଗର୍ଲ 2, ଇଏ କେତେ ଅଛନ୍ତି ଆମର ଏଇଟା ଗର୍ଲ 8 ଯାଏଁ ଅଛନ୍ତି ପିଲେ, ଠିକ୍ ଅଛି ନା? ଆଚ୍ଛା, ଆମକୁ ଏଠି କ'ଣ ଦରକାର ଅଛି ପିଲେ, ଗୋଟେ ବୟ ଦରକାର ଅଛି, ଗୋଟେ ଗର୍ଲ ଦରକାର ଅଛି, ଠିକ୍ ଅଛି ନା? ତ ଯଦି ଆମେ ବୟ କେସ୍କୁ ଆସିବା, କେତେଟା ବୟ ଅଛନ୍ତି ଏଠି ଆମର, 10ଟା ବୟ ଅଛନ୍ତି। ଏଠୁ ଆମେ ଯେକୌଣସି ଗୋଟେ ଜଣକୁ ଚୁଜ୍ କରିବା ପିଲେ, ଏନି ୱାନ୍କୁ ଆମେ ଚୁଜ୍ କରିବା, ଠିକ୍ ଅଛି। ସପୋଜ ଆମେ ବୟ ୱାନ୍କୁ ଚୁଜ୍ କଲେ, ଠିକ୍ ଅଛି ନା ପିଲେ? ଭାବିଦିଅ 10ଟା ବୟ ଅଛନ୍ତି, ଆମେ କ'ଣ ଗୋଟେ ଚୁଜ୍ କଲେ ବୟ ୱାନ୍ ସପୋଜ ପିଲେ, ହେଲା। ତାପରେ ଆମେ କୋଉଠିକି ଯିବା ପିଲେ, ଗର୍ଲକୁ ଯିବା। ଗର୍ଲ କେସ୍ରେ କ'ଣ ଆସିବ ଆମର, 8 we ଅଛି, ହଁ କି ନାହିଁ?
ତମେ ଯେକୌଣସି ତାଙ୍କୁ ଜଣକୁ ଚୁଜ୍ କରିପାରିବ ଆଣ୍ଡ ଭିତରୁ, ହଁ କି ନାହିଁ ପିଲେ? ସପୋଜ ଆମେ ଗର୍ଲ 1 ଚୁଜ୍ କଲେ ତ ଗୋଟେ କେସ୍ ଆସିବ। ବୟ 1 ଚୁଜ୍ କଲେ ପିଲେ, ଇଏ ଫିକ୍ସ ଅଛି। ଗର୍ଲ 2 ସପୋଜ ଚୁଜ୍ କଲେ, ଗର୍ଲ 1 ଚୁଜ୍ ନ କରିକି, ତ ସେକେଣ୍ଡ କେସ୍ ଆସିବ। ବୟ 1 ଫିକ୍ସ ଅଛି ପିଲେ, ଗର୍ଲ 3 ଚୁଜ୍ କଲେ ସପୋଜ, ଥାର୍ଡ କେସ୍ ଆସିବ। ତ ସେ କେସ୍ରେ ଯଦି ଆମେ ବୟ 1କୁ ଫିକ୍ସ ରଖିଦେବା, ହେଲା, ଗର୍ଲ ଭିତରେ କ'ଣ ଅପସନ୍ ଆସିଲା ଆମର? 8ଟା ଅପସନ୍ ଆସିଲା ପିଲେ, ହେଲା। ତମେ ଯେକୌଣସି ଜଣକୁ ଏ ଭିତରେ ଚୁଜ୍ କରିପାରିବ। ଠିକ୍ ସେମିତି ବୟ 1 ପାଇଁ ହେଇଗଲା। ତେଣୁ ବୟ 2 ପାଇଁ ଆସିବା, ତା କେସ୍ରେ ବି କ'ଣ ଆସିବ? 8ଟା ଚଏସ୍ ଆସିବ, ହଁ କି ନାହିଁ? ତ ଏମିତି କଲେ କ'ଣ ହେବ ପିଲେ? ବୟ କେସ୍ରେ ଆମକୁ କେତେଟା ଆସୁଛି ଆମର? 10 ୱେସ୍ ଆସୁଛି। ଗର୍ଲ କେସ୍ରେ କ'ଣ ଆସୁଛି ଆମର? 8 ୱେସ୍ ଆସୁଛି ପିଲେ। ଏ ଦେଖ, ଏ କେସ୍ରେ କ'ଣ ହେଉଛି? ଜବ୍ ଦୁଇଟା ଡିଫରେଣ୍ଟ ପିଲେ। ଫାର୍ଷ୍ଟ ଜବ୍ ଆମେ କମ୍ପ୍ଲିଟ୍ କଲା ପରେ ଆମେ ସେକେଣ୍ଡ ଜବ୍କୁ ଯାଉଛେ, ଠିକ୍ ଅଛି ନା ନାହିଁ? ବା ଭାବିଛ ତୁମେ ସେକେଣ୍ଡ ଜବ୍କୁ କମ୍ପ୍ଲିଟ୍ କର, ତାପରେ ତୁମେ ଫାର୍ଷ୍ଟ ଜବ୍କୁ ଆସ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା। ଆମେ ଏଠି ପଢ଼ିଥିଲେ ପିଲେ, ମଲ୍ଟିପ୍ଲିକେସନ୍ କ'ଣ କହୁଛି? If one of the job is completed it m ways, ହେଲା, ତମେ ଯେକୌଣସି ଗୋଟେ ୱେରେ କ'ଣ ହେଲା, ଏମ୍ ଫାର୍ଷ୍ଟ ଜବ୍ଟା ଆମ କମ୍ପ୍ଲିଟ୍ ହେଇଯିବ, ଦେନ୍ କ'ଣ ହେବ ଆମର? ସେକେଣ୍ଡ ଜବ୍ ଷ୍ଟାର୍ଟ ହେବ, ଠିକ୍ ଅଛି ନା? ଏ କେସ୍ରେ କ'ଣ ହେଲା? ଗୋଟେ ଫାର୍ଷ୍ଟ ମୁଁ ଫିକ୍ସ କରିଦେଲି, ତାପରେ ମୁଁ ସେକେଣ୍ଡ କେସ୍ ଯାଉଛି, ହଁ ନା? ଇଏ କ'ଣ ହେବ? ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍ ଅଣ୍ଡରରେ ଆସିବ ବୋଲେ। ସୋ ଏଠି କ'ଣ ଲେଖିବା? Therefore the total number of ways to select, ହେଲା, to select a boy and a girl କ'ଣ ହେବ ପିଲେ? ଆର ହେଉଛି 10 ୱେ ନା, 10 ଇଣ୍ଟୁ ଆର ହେଉଛି 8 ୱେ ପିଲେ, 8, this equal to ହେଉଛି 80 ୱେସ୍। ତ ଏ କେସ୍ରେ ଆନ୍ସର୍ କ'ଣ ଆସିଲା ପିଲେ? ଏଠି ଆମର 80 ୱେ ହେଇପାରିବ ପିଲେ, ହେଲା। ତମେ ଆନ୍ସର୍ ଚୁଜ୍ କର। ଫାର୍ଷ୍ଟଟା ପାଇଁ 8 ଅପସନ୍ ଅଛି, ସେକେଣ୍ଡ କେସ୍ରେ କ'ଣ ଅଛି? 8ଟା ଅପସନ୍ ଅଛି। ସେମିତି କ'ଣ ହେଲା ପିଲେ? ବୟ 10 ଯାଏଁ କ'ଣ ହେବ? 8ଟା ଅପସନ୍ ଆସିବ, ହେଲା। 8 ଇଣ୍ଟୁ 10 କ'ଣ ହେଲା ଏଠି ଆମର? 80 ୱେସ୍ ପଳେଇ ଆସିଲା ପିଲେ। I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ପିଲେ, ହେଲା। ମନେ ରଖିବ, ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନରେ କ'ଣ ହେଉଛି? ଗୋଟେ ଜବ୍ ଆମର କମ୍ପ୍ଲିଟ୍ ହେଇଗଲା, ତାପରେ ଆମେ କ'ଣ କରୁଛେ? ସେକେଣ୍ଡ ଜବ୍କୁ ଯାଉଛେ ପିଲେ, ହେଲା। ତ ଏ କେସ୍ରେ କ'ଣ କରିବା? ମଲ୍ଟିପ୍ଲିକେସନ୍ ୟୁଜ୍ କରିବା ପିଲେ, ଆ ଦ୍ୱାରା ଆମ ଆନ୍ସରଟା ଫାଇଣ୍ଡ ହେଇପାରିବ, ଠିକ୍ ଅଛି ନା ପିଲେ? I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ। ଏବେ ଆମେ କ'ଣ କରିବା ପିଲେ? ପ୍ରିନ୍ସିପଲ୍ ଅଫ୍ ଏଡିସନ୍କୁ ଯିବା ପିଲେ। ଫାର୍ଷ୍ଟ ତୁମେ ଏଇଟା କପି କରିଦିଅ ପିଲେ। ସେକେଣ୍ଡ କେସ୍ ଆସିବା। ସେକେଣ୍ଡଟା ହେଉଛି କ'ଣ ଆମର? ପ୍ରିନ୍ସିପଲ୍ ଅଫ୍ ହେଉଛି ପିଲେ ଏଡିସନ୍, ହେଲା। ଏଡିସନ୍ ଦେଖ, ଫାର୍ଷ୍ଟଟା ମଲ୍ଟିପ୍ଲିକେସନ୍ ହେଇଗଲା, ଏବେ ଆସିବା ଏଡିସନ୍ ଉପରେ। କ'ଣ ଦେଖ କହୁଛି? If there are two jobs, ଏଠି ବି କ'ଣ ଅଛି ଆମର? ଦୁଇଟା ଜବ୍ ଅଛି ପିଲେ, ଠିକ୍ ଅଛି, such that they can be performed independently in m and n ways, ହେଲା। ସେଇଠି କ'ଣ ଥିଲା? ଡିପେଣ୍ଡ କରୁଥିଲା ପିଲେ। ଫାର୍ଷ୍ଟ ଜବ୍ ସରିଲେ କ'ଣ ହେଉଥିଲା? ସେକେଣ୍ଡ ଜବ୍ ଷ୍ଟାର୍ଟ ହେଉଥିଲା। କୋଉଠି? ମଲ୍ଟିପ୍ଲିକେସନରେ। ଏଠି କ'ଣ କହୁଛି ଆମର? ଏମ୍ ଆଣ୍ଡ ଏନ୍ ସାଇମଲ୍ଟେନିୟସଲି ହେଇପାରିବ, ହେଲା। ଇଏ କ'ଣ ହେଉଛି ଆମର? ଇଣ୍ଡିପେଣ୍ଡେଣ୍ଟ ହେଉଛି ପିଲେ। ଆ ଉପରେ ଇଏ ଡିପେଣ୍ଡ କରୁନି, ଆ ଉପରେ ଇଏ ଡିପେଣ୍ଡ କରିବନି, ହେଲା। Ways respectively, then either of the two jobs can be performed in କ'ଣ ପିଲା ଆମର? M plus n ways। ଯଦି ଆମେ କମ୍ବାଇନଲି ଦେଖିବା ତ ସେ କେସ୍ରେ କ'ଣ ହେବ? ଇଏ ଆମର m plus n ୱେରେ ଇଏ ପରଫର୍ମ ହେଇପାରିବ। ଦେଖ ପିଲେ, ଖାଲି ତମେ କନଫ୍ୟୁଜ୍ ହୁଅନି କିଛି, ହେଲା। ଏତିକି ଭଲ ମନେ ରଖ, ମଲ୍ଟିପ୍ଲିକେସନରେ କ'ଣ ହେଉଛି, ଏଡିସନରେ କ'ଣ ଆସୁଛି। ମଲ୍ଟିପ୍ଲିକେସନରେ ମୁଁ କହୁଛି ପିଲେ, ଦୁଇଟା ଜବ୍ ଅଛି, ହେଲା, ଗୋଟେ ଜବ୍ ସରିଲା, ଦେନ୍ ତାକୁ ଦେଖି କ'ଣ ହେଲା? ସେକେଣ୍ଡ ଜବ୍ ଷ୍ଟାର୍ଟ ହେଲା। ସେ ହେଉଛି କ'ଣ ଆମର ମଲ୍ଟିପ୍ଲିକେସନରେ ଆସିବ। ସେକେଣ୍ଡ ଯଦି ଆସିବା, ଏଡିସନ୍ କ'ଣ କହୁଛି ପିଲେ? ଦୁଇଟା ଜବ୍ ଅଛି, ହେଲା, ବୋଥ୍ ଜବ୍ କାହା ଉପରେ କିଏ ଡିପେଣ୍ଡ କରୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ହେଲା। ଇଏ ହେଉଛି ଏମ୍ ୱେରେ ହେଲା, ଇଏ ହେଉଛି ଏନ୍ ୱେରେ ହେବ, ଦେନ୍ ଟୋଟାଲ୍ ଉପରେ ସେ କ'ଣ ହେବ? ଏମ୍ ପ୍ଲସ୍ ଏନ୍ ୱେରେ କମ୍ପ୍ଲିଟ୍ ହେଇପାରିବ। ଇଏ ହେଉଛି କ'ଣ ଆମର ପ୍ରିନ୍ସିପଲ୍ ଅଫ୍ ଏଡିସନ୍ ପିଲେ। ଏବେ ଆସିବା କ'ଣ ଆମର ଯାହା ଏକ୍ଜାମ୍ପଲ୍ ଦେଇଛି ଗୋଟେ, ହେଲା, ଗୋଟେ ଏକ୍ଜାମ୍ପଲ୍ ନେଉଛି ଏଠି। କ'ଣ ଦେଖ, in a class there are 10 boys and 8 girls। ଯାହା ମୁଁ ଏକ୍ଜାମ୍ପଲ୍ ଦେଇନଥିଲି ସେମ୍ ନେଉଛି ପିଲେ, ବୁଝିବି। ଦେଖ କ'ଣ ଡିଫରେନ୍ସ କ'ଣ ରହୁଛି। 10 ବୟ ରହିଲେ, 8 ଗାର୍ଲ ରହିଲେ, ସେଇଠି ବି ଥିଲା, ସେମ୍ ଅଛି ଏଠି। The teacher wants to select either a boy or a girl। ସେଇଠି କ'ଣ ଥିଲା ପିଲେ? A boy and a girl ଥିଲା, ହେଲା। ଏଠି କ'ଣ ଅଛି? Either a boy or a girl, ଠିକ୍ ଅଛି ନା ପିଲେ? To represent the class in a function। ସେଇଠି ଆମକୁ କ'ଣ ଦରକାର ଥିଲା ପିଲେ? ଗୋଟେ ବୟ ଦରକାର ଥିଲା, ଗୋଟେ ଗାର୍ଲ ଦରକାର ଥିଲା, ତା କମ୍ବିନେସନ୍ ଆମକୁ ଦରକାର ଥିଲା। ତ ଯେଉଁ ବୟ ସେଟ୍ ଥିଲା ସେ ଗୋଟେ ଆମର ଜବ୍ ହେଇଯାଇଥିଲା, ଗାର୍ଲ ସେଟ୍ ସେ ଗୋଟେ ଜବ୍ ହେଇଯାଇଥିଲା। କମ୍ବାଇନଲି କ'ଣ ହେଉଥିଲା ପିଲେ? ବୟ କମ୍ପ୍ଲିଟ୍ ହେଲା, ତମେ ଗାର୍ଲସ ଯାଉଥିଲ, ବା ଗାର୍ଲସ କମ୍ପ୍ଲିଟ୍ କଲ, ତାପରେ ବଏସ୍ ଯାଉଥିଲ ତମେ ସିଲେକ୍ଟ କରିବା ପାଇଁ ପିଲେ। ଦେଖ, ଏ କେସ୍ରେ କ'ଣ ହେଉଛି? ଏଇଦର ଏ ବୟ ହେଲେ ଓକେ ଅର୍ ଏ ଗାର୍ଲ ହେଲେ ଓକେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା। ତ ଦେଖିବା ଆ ପାଇଁ ଆମକୁ କ'ଣ ଆସୁଛି। ଏ କେସ୍ରେ ବି ଦୁଇଟା ଜବ୍ ଆସୁଛି ନା। ପଏଣ୍ଟ 1 କ'ଣ ପିଲେ? Selecting a boy among 10 ବଏଜ୍ ଯେମିତି ଥିଲା ସେମିତି ପିଲେ। ପଏଣ୍ଟ 2 କ'ଣ ହେବ ପିଲେ? ସିଲେକ୍ଟିଂ ଏ ଗର୍ଲ ଏମଙ୍ଗ କ'ଣ ପିଲା ଆମର କେତେ ଅଛନ୍ତି? 8 ଗର୍ଲସ। ଦେଖ, ଏ କେସ୍ରେ ଆମେ କ'ଣ ଲେଖିବା ହେଲେ? ସେମ୍ ଯାହା ଅଛି ସବୁ ସେମ୍ ପିଲେ। ଯେମିତି ଥିଲା ଆମର ବୟ 1, ବୟ 2 କେତେ ଥିଲା? ଆମର ବୟ 10 ଥିଲା, ସେମିତି ଗର୍ଲ 1, ଗର୍ଲ 2, ଗର୍ଲ 8 ଯେମିତି ଥିଲା ପିଲେ, ହେଲା। ସେଇଠି ଆମେ କ'ଣ ହେଉଥିଲା? ଆମେ ବୟ 1 ଚୁଜ୍ କରୁଥିଲେ, ଭାବିଦିଅ ବୟ 1 ପାଇଁ ଗର୍ଲ ଆମେ ଚୁଜ୍ କରୁଥିଲେ, ଗୋଟେ କମ୍ବିନେସନ୍ କରୁଥିଲେ ପିଲେ। ଏ କେସ୍ରେ କିଛି ରିକ୍ୱାର୍ଡ ନାହିଁ ପିଲେ। ସେ କହିଲା ଏଇଦର ବୟ ହେଇପାରେ ଅର୍ ଗାର୍ଲ ହେଇପାରେ, ହେଲା ନା? ତ ବୟ ପାଇଁ କେତେଟା we ଅଛି ପିଲେ? 10 we. Girl ପାଇଁ ଅଛି କେତେ ଆମର? 8 we. ତ କ'ଣ ଲେଖିବା ଏବେ? Therefore, by principle of addition, ହେଲା, by principle of କ'ଣ ପିଲେ ଏଇଠି ଆମର ଏଡିସନ୍ ଲାଗିଯିବ, କାହିଁକି ଇଏ ଡିପେଣ୍ଡ କରୁନି କାହା ଉପରେ, ହେଲା। କ'ଣ ଲେଖିବା? 10 ଇଣ୍ଟୁ, ସରି, ଇଣ୍ଟୁ ତ ହେବନି ପିଲେ, ଏଠି ଆମର କ'ଣ ହେବ? 10 ପ୍ଲସ୍ 8 ହେଇଯିବ ପିଲେ, equal to 18 ways to select a boy or a girl. ଠିକ ଅଛି ନା ପିଲେ? ଏ କେସ୍ରେ କ'ଣ ଏଠି ଆମର 18 we ଆସିଲା ପିଲେ। କାହା ପାଇଁ ପିଲେ? ଏଇଦର ଏ ବୟ ହେଇଥିବ ଅର୍ ଏ ଗାର୍ଲ ହେଇଥାଇପାରେ। ମାନେ କ'ଣ ହେଲା, ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ହେଲା, ଏ ଗୋଟେ ସେଟ୍ ଭାବି ଦିଅକୁ ଭାବିଦିଅ, ହେଲା। ଇଏ ଡିଫରେନ୍ସ ପିଲେ। ଏ କେସ୍ରେ 10 we ବାହାରିଲା, ଏ କେସ୍ରେ କ'ଣ ହେଲା? 8 we ବାହାରିଲା। ତମେ ଯେକୌଣସି ଗୋଟେକୁ ଚୁଜ୍ କରିବ। ତ ଏ କ'ଣ ହେଲା ଆମର ଏଠି ଆମର 8 10 ପ୍ଲସ୍ 8 ହେଉଛି ଆମର 18 we ବାହାରିଗଲା ପିଲେ। ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା ଆମର ଯାହା ଆମର ଥିଲା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କ'ଣ ପିଲେ କାଉଣ୍ଟିଂ ଦୁଇଟା ଥିଲା ପିଲେ, ମଲ୍ଟିପ୍ଲିକେସନ୍ ଆଉ ହେଉଛି ଏଡିସନ୍। ଭଲ ବୁଝିଗଲା ପିଲେ? ମଲ୍ଟିପ୍ଲିକେସନ୍ କେସ୍ର ମିନିଂ ହେଉଛି ପିଲେ, ଗୋଟେ ଜବ୍ ସରିଲା ଆଉ ଗୋଟେ ଜବ୍ ଷ୍ଟାର୍ଟ କରିବ, ତମେ କମ୍ବାଇନ୍ କରି ନେବ ପିଲେ, ହେଲା। ଆଉ ଯେଉଁ ପ୍ରିନ୍ସିପଲ୍ ଅଫ୍ ଏଡିସନ୍ ରହିଲା ତା ଅଣ୍ଡରରେ କ'ଣ ଆସୁଛି ପିଲେ? ଦୁଇଟା ଜବ୍ ଅଛି, କାହାକୁ କିଏ ଡିପେଣ୍ଡ କରୁନାହାନ୍ତି ପିଲେ, ହେଲା। ବଟ୍ ସାଇମଲ୍ଟେନିୟସଲି ଚାଲିବ। ଆଉ ଭ୍ୟାଲ୍ୟୁ କ'ଣ ହେବ ଆମର? ଏମ୍ ପ୍ଲସ୍ ଏନ୍ ଫର୍ମାଟ୍ରେ ଆସିବ। ମଲ୍ଟିପ୍ଲିକେସନ୍ରେ କ'ଣ ହେବ? ଏମ୍ ଇଣ୍ଟୁ ଏନ୍ ଫର୍ମାଟ୍ରେ ଆସିବ, ହେଲା। ତ ଆକୁ ତମେ ଫାର୍ଷ୍ଟ ପଜ୍ କରି କପି କରିଦିଅ ପିଲେ। I Hope pause କରି କପି କରୁଥିବ। ଠିକ୍ ଅଛି ନା ପିଲେ? ତ ଆଜି କ'ଣ କଲେ ଆମେ ବେସିକ୍ ଜିନିଷ ଦେଖିଲେ ପିଲେ। ପରମୁଟେସନ୍ କମ୍ବିନେସନ୍ର ଫାର୍ଷ୍ଟ ବେସିକ୍ ଜିନିଷ ହେଉଛି ଆମର କାଉଣ୍ଟିଂ ପ୍ରିନ୍ସିପଲ୍ ପିଲେ, ହେଲା। ତା ଆଗରୁ କ'ଣ କଲେ ଆମେ ଫ୍ୟାକ୍ଟୋରିଆଲ ଉପରେ ଆଇଡ଼ିଆ କଲେ ପିଲେ। ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ ଆକୁ ବେସ୍ କରି କ'ଣ ଅଛି ଆମର ଏକ୍ସରସାଇଜ ପିଲେ 8ର ଏ ଷ୍ଟାର୍ଟ କରିବା, ଯାହାକୁ ଏଲିମେଣ୍ଟ ବହିରେ ଅଛି ପିଲେ, ତାକୁ ଆମେ ନେକ୍ସଟ କ୍ଲାସ୍ ସାରିଦେବା ପିଲେ। ଠିକ୍ ଅଛି? ତ ଆଜି ପାଇଁ ଏତିକି ଥାଉ ପିଲେ। Thank you.